ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାର 6 ମାସରୁ 3 ବର୍ଷର ଶିଶୁମାନଙ୍କର ପୃଷ୍ଟି ବୃଦ୍ଧି, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ଏବଂ କିଶୋରୀ ବାଳିକା ମାନଙ୍କର ପୃଷ୍ଟିହୀନତାରୁ ତାକୁ ଦୂର କରିବାର ଲାଗି 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କୁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଦେବାର ଲକ୍ଷ୍ୟ ନେଇକରି କୋଟି କୋଟି ଟଙ୍କା ରାଜ୍ୟ ସରକାରକୁ ଦଉଛନ୍ ଏବଂ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକେ ଦଉଛନ୍। ସେଥିରେ ଆପଣଙ୍କର ଘରକେ ଘର ରାସନ ଅଧୀନରେ ଥିବା ଛତୁଆ, ଅଣ୍ଡା, ବାଦାମ, ଲଡୁ, ମୁଢ଼ି, ଚଣା, ଖଜୁରୀ ଏ ପ୍ରକାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ଲାଗି ବିଭିନ୍ନ SHG group ମାନଙ୍କର ମାଧ୍ୟମରେ DSW department anganwadi ର ଅଣ୍ଡରରେ ବଣ୍ଟନ କରାଯାଉଛି। ଏଇଟା ବିଗତ ସରକାର ସମୟରେ ବି ବଣ୍ଟନ କରାଯାଉଥିଲା ଏବଂ ବର୍ତ୍ତମାନ ବି ବଣ୍ଟନ କରାଯାଉଛି। କଥା ହଉଛି ଯେ ସେ ଯେନ୍ ନିମ୍ନ ଯେନ୍ ଛତୁଆ ସେମାନେ ପ୍ରସ୍ତୁତ କରିକିରି ସୋନପୁର ଜିଲ୍ଲାରେ ବାଣ୍ଟୁଥିଲେ, ସେ ଭିତରୁ ତାଙ୍କର ଖାଦ୍ୟ ନମୁନା ଆଗରୁ ଯେତେବେଳେ ବିଜେପି ସରକାର ଆସିଲା ପରେ ଖାଦ୍ୟ ନମୁନା ସଂଗ୍ରହ କରିକିରି ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫୁଡ ଟେଷ୍ଟିଂ ଲାବୋରେଟୋରୀରେ ଆମର ଜିଲ୍ଲାର ସବୁ ଛତୁଆ ଖାଦ୍ୟ ମାନେ ଯାଇକରି ପରୀକ୍ଷା କରାହେଇଥିଲା ଏବଂ ରାଜ୍ୟର ମୁଖ୍ୟ ଖାଦ୍ୟ ବିଶେଷଜ୍ଞ ଯିଏ ଅଛନ୍ ସେ ମହିଳା ଓ ଶିଶୁ ବିଭାଗକେ ଅବଗତ କରାଲେ ଯେ ସୋନପୁର ଜିଲ୍ଲାରେ ଯେନ୍ ଛତୁଆ ପ୍ରସ୍ତୁତ କରିକିରି ବୀରମହାରାଜପୁର, ଡୁଙ୍ଗରିପାଲି ଏବଂ ତରଭାର ମାନେ ଛତୁଆ ବଣ୍ଟନ ହଉଛେ, ସେ ବହୁତ ନିମ୍ନମାନର ଏବଂ ସେ ଛତୁଆ ଖାଇଲେ ଛୋଟ ଛୋଟ ଛୁଆ ଏବଂ ମା ମାନଙ୍କୁ ସିଏ ଭବିଷ୍ୟତରେ ବିପଦ କରିପାରେ, ଏଭଳିଆ ସେ ଲେଖିକିରି ଦେଲେ ଏବଂ ରାଜ୍ୟ ମହିଳା ଓ ଶିଶୁ ବିଭାଗକୁ ଅବଗତ କରାଲେ। ତାରପରେ ରାଜ୍ୟ ମହିଳା ଓ ଶିଶୁ ବିଭାଗ ତରଫରୁ ୟାକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଏବଂ ନିମ୍ନମାନର ଛତୁଆ ପ୍ରସ୍ତୁତ କରିଥିବାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ରାଜ୍ୟରୁ ନିର୍ଦ୍ଦେଶ ଆସିଲା ଆମର ସୁବର୍ଣ୍ଣପୁର ଜିଲ୍ଲାକି। ଏବଂ କେବଳ ସେ SHG group ମାନେ ନୁହେଁ, ଯେଉଁ କ୍ଷେତ୍ର କର୍ମଚାରୀ ମାନେ ତଦାରଖ କରୁଥିଲେ ତାଙ୍କର ବିରୁଦ୍ଧରେ ମଧ୍ୟ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ରାଜ୍ୟ ଏବଂ ମାନେ ରାଜ୍ୟ ମହିଳା ଓ ଶିଶୁ ବିଭାଗ ତରଫରୁ ସୋନପୁର ଜିଲ୍ଲାପାଳଙ୍କୁ, ସୋନପୁର ଜିଲ୍ଲା ପ୍ରଶାସନକୁ ଚିଠି ଆସିଲା ଏବଂ ଅକ୍ଟୋବର 31 ସୁଦ୍ଧା ରିପୋର୍ଟ ଦେଇକିରି ସେମାନଙ୍କର ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ନିର୍ଦ୍ଦେଶ ଆସିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଜିଲ୍ଲା ପ୍ରଶାସନ ଯେନ୍ମାନଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବାର କଥା, ରାଜ୍ୟ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯେ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିବା ଗୋଷ୍ଠୀମାନଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବାର କଥା, ସେମାନଙ୍କର ପାଖରୁ କାହାର ଚାପରେ କିମ୍ବା କେତେ ଟଙ୍କା ହାତ ଚିକଣ କଲେ, କେତେ ଲକ୍ଷ ଟଙ୍କା ଉତ୍କୋଚ ଗ୍ରହଣ କଲେ, ସିଏ ତ ଭଗବାନ ଜାଣିବେ, କିନ୍ତୁ ତାଙ୍କର ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପରେ ଯେତେବେଳେ ବେଶୀ ପ୍ରେସର ହେଲା, କେବଳ କସ୍ତୁରବା SHG ବୋଲି ଗୋଟେ SHG କେ ବାଦ କରିଦେଲେ ଏବଂ ବାକି ସବୁ ଛତୁଆ ତିଆରି କରୁଥିବା SHG ମାନଙ୍କୁ ସରକାରୀ ଗହମ, ସରକାରୀ ଟଙ୍କା ପୁଣି ତାଙ୍କୁ ଇସ୍ୟୁ କଲେ, ପୁଣି ତାଙ୍କୁ ପ୍ରୋତ୍ସାହିତ କଲେ, ଏନକରେଜ କଲେ ଯେ ନାଇଁ, ତମେ ଯେନ୍ତା ନିମ୍ନମାନର ଛତୁଆ ବନଉଛ ହେନ୍ତା ନିମ୍ନମାନର ଛତୁଆ ବନେଇକିରି ଛୁଆମାନଙ୍କୁ ଦିଅ, ଯେନ୍ଟାକି ଛୁଆ ପିଲା ଖାଇକିରି ତାଙ୍କର ଦେହ ପା ଖରାପ ହେବା, ଆମେ କିନ୍ତୁ ଆମର ଦୁଇ ପଇସା ଭିତରିଆ ଆମେ ଆମର ପାଉଥିମୁ। ଏ ବିଷୟରେ ମଧ୍ୟ ଧରିତ୍ରୀରେ ନଭେମ୍ବର 6 ତାରିଖରେ ଗୋଟେ ଆର୍ଟିକିଲ ପ୍ରକାଶ ପାଇଥିଲା, ଶିଶୁ ଓ ଗର୍ଭବତୀଙ୍କୁ ନିମ୍ନମାନର ଛତୁଆ ବଣ୍ଟନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପ୍ରଶାସନର ବେଖାତିର ବୋଲି ଗୋଟେ ଖବର ମଧ୍ୟ ବାହାରିଥିଲା। କିନ୍ତୁ ତାର ଉପରେ ସୋନପୁର ଜିଲ୍ଲା ପ୍ରଶାସନ ବିଲକୁଲ ନିଦା ବିଷ୍ଣୁ ସାଜି ଯାଇଥିଲେ। ଏପରିକି ତରଭା ଆଇସିଡିଏସ୍ରେ ଠିକ ସମୟରେ ହିତାଧିକାରୀଙ୍କୁ ଛତୁଆ ବଣ୍ଟନ ହେଉନଥିବା, ଡୁଙ୍ଗରିପାଲିରେ ପ୍ୟାକେଟରେ କମ ଓଜନ ରହୁଥିବା, ଅସ୍ୱାସ୍ଥ୍ୟକର ପରିବେଶରେ ଛତୁଆ ପ୍ରସ୍ତୁତ ହେଉଥିବା ବ୍ଲକର ସ୍କ୍ୱାଡ କମିଟି ମାନେ ମଧ୍ୟ ରିପୋର୍ଟ ଦେଇଥିଲେ। ପୁଣି ଡୁଙ୍ଗରିପାଲିର ଗୋଟେ ଏସ୍ଏସ୍ଜି ଗ୍ରୁପ ର ଯେ ହେଡ୍ ଜଣେ ସମିତି ସଭ୍ୟ, ବୋଧହୁଏ ବନପାଲିର ଜଣେ ସ୍ୱେଚ୍ଛାସେବୀ ଯାଇକି ଯେତେବେଳେ ବିଜେପି କାର୍ଯ୍ୟକର୍ତ୍ତା କମ୍ପ୍ଲେନ କଲେ, ତାଙ୍କୁ ମଧ୍ୟ ସେ ଫୋନ କରିକି ରାତିରେ ଧମକ ଦେଲେ ଏବଂ ତାର ମାନେ ହ୍ୱାଟ୍ସଆପରେ ମଧ୍ୟ ତାଙ୍କର ଅଡିଓ ବହୁତ ଜୋର ଭାଇରାଲ ହେଲା। ତାରପରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳ କେହି କିଛି ତାଙ୍କର ବିରୁଦ୍ଧରେ ମାନେ ପଦକ୍ଷେପ ନେଲେ ନାହିଁ। କାହିଁକି ସେ ଛତୁଆ ବନାବାର ଯେନ୍ ଏସ୍ଏସ୍ଜି ଗ୍ରୁପ ମା ମାନେ ତ ନାଇଁ ବନଉଥିଲେ, ତାଙ୍କର ନାଁରେ କିଛି ଅସାମାଜିକ ଦୁର୍ବୃତ୍ତ ବ୍ୟବସାୟୀ ସେମାନେ ବ୍ୟବସାୟ କରୁଥିଲେ ଏବଂ ନାମକୁ ମାତ୍ର ଗୋଟେ ମାନେ କିଛି ଚାଉଳ ଗୁଣ୍ଡ, କିଛି ମାନେ ଅଟା ଗୁଣ୍ଡ, ମୁଗ ଗୁଣ୍ଡ ଦେଇକିରି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟ ତିଆରି କରିକିରି ପ୍ୟାକେଟିଂ କରିକି ଦେଇ ଦଉଥିଲେ। ତେବେ ଆପଣଙ୍କର ଅକ୍ଟୋବର ମାସରୁ ରାଜ୍ୟ ସରକାର ସୋନପୁର ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି କରିଥିଲେ ମଧ୍ୟ କୋଉ କାରଣରୁ ସୋନପୁର ଜିଲ୍ଲା ପ୍ରଶାସନ, ଡିଏସ୍ଡବ୍ଲ୍ୟୁ ଏବଂ ଅଙ୍ଗନବାଡ଼ିର ଯେନ୍ ତାଙ୍କର ଅଛନ୍ ମୁଖ୍ୟମାନେ ନୀରବ ଥିଲେ, ତାହା ତଦନ୍ତ ସାପେକ୍ଷ ଏବଂ ସେ ବିଷୟ ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ ହେବାର ନିହାତି ଦରକାର। କାରଣ ଜିଲ୍ଲାର ଛୋଟ ଛୋଟ ଛୁଆ ଏବଂ ତାଙ୍କର ମା କିଶୋରୀ ବାଳିକା ମାନଙ୍କର ଖାଦ୍ୟରେ ଏ ପ୍ରକାର କମ୍ପ୍ରମାଇଜ କେବେ ମଧ୍ୟ କରାଯିବାର ଉଚିତ ନୁହେଁ। ଜିଲ୍ଲା ପ୍ରଶାସନର ଏତାଦୃଶ କାର୍ଯ୍ୟକଳାପ ନିନ୍ଦନୀୟ ଏବଂ ଦଣ୍ଡନୀୟ ମଧ୍ୟ। ପରେ ଯେତେବେଳେ ଜିଲ୍ଲାର ବୁଦ୍ଧିଜୀବୀମାନେ ସିଧାସଳଖ ରାଜ୍ୟର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଦୃଷ୍ଟି ଆକର୍ଷଣ କଲେ, ତେବେ ଅକ୍ଟୋବର ମାସରେ କାର୍ଯ୍ୟାନୁଷ୍ଠାନ ନେବାଟା ଏବେ ଜାନୁଆରୀ ମାସରେ, ଏତେ ମୋଟା ଚମଡ଼ା ଇଏ ଜିଲ୍ଲା ପ୍ରଶାସନର, ଅକ୍ଟୋବର ମାସର ମାନେ କାର୍ଯ୍ୟାନୁଷ୍ଠାନ ଏବେ ଜାନୁଆରୀ ମାସରେ ନିଆଯାଇଛି। ପୁଣି ଥରେ ଯେତେବେଳେ ତାଗିଦ କରାଗଲା, ରାଜ୍ୟ ଡିଏସ୍ଡବ୍ଲ୍ୟୁ କନଫରେନ୍ସରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଗିଦ କଲେ, ତେବେ ଏବେ ସୁବର୍ଣ୍ଣପୁର ଜିଲ୍ଲାର 5 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଏ WSSG ଗୁଡ଼ିକ ହେଲେ ତରଭା ବ୍ଲକର ବେଲମୁଣ୍ଡାର ମା ବାଞ୍ଜି ତାଲିୟନ, ଡୁଙ୍ଗରିପାଲି ବ୍ଲକ ବୈଦୁପାଲିର ମଦର ଟେରେସା, ସୁଲାଇର ବିନାୟକ, ବୀରମହାରାଜପୁର ବ୍ଲକ କଡ୍ଡାପାଲର ବିଶ୍ୱ, ବିନକା ସହରର ଜୁନାପଡ଼ାର କସ୍ତୁରିବା ଏସ୍ଏସ୍ଜି। ଏତେ ବିଳମ୍ବିତ କାର୍ଯ୍ୟ ମାନେ ଜିଲ୍ଲା ପ୍ରଶାସନର କାହିଁ ଲାଗି ଏତେ ବିଳମ୍ବ ହେଲା, ସେଟା ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନକେ ପ୍ରଶ୍ନ ପଚରାଉଛୁ ଏବଂ ଏଟା ବି ଆମେ ପ୍ରଶ୍ନ ପଚରାଉଛୁ ଆଉ ଆଶଙ୍କା ମାନେ ପ୍ରକାଶ କରୁଛୁ ଯେ ଅକ୍ଟୋବର ମାସରୁ ନଭେମ୍ବର, ଡିସେମ୍ବର, ଜାନୁଆରୀ ଇଏ 3-4 ମାସ ପର୍ଯ୍ୟନ୍ତ କେତେ ଟଙ୍କାର କେଉଁ ଅଧିକାରୀ ହାତ ଚିକ୍କଣ କଲେ ଏବଂ କେଉଁ ବଡ଼ ରାଜନେତାର କିଏ ସେ ତାର ପ୍ରେସରରେ ଆଜି ପର୍ଯ୍ୟନ୍ତ କାହିଁଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ହେଲା ଏବଂ କେବଳ ଖାଲି WSSG group ମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି, ଯେନ୍ ଅଫିସର ମାନେ ଏଥିରେ ଦାୟୀ ତାଙ୍କର ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ହେଲା ଏବଂ ତାଙ୍କର ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା, ଇଏ ପ୍ରଶ୍ନ ଆମେ ଜିଲ୍ଲା ପ୍ରଶାସନକୁ ପଚରାଉଛୁ। ଦୃଢ଼ ଦାବି ରଖୁଛୁ, ମାନ୍ୟବର ରାଜ୍ୟ ସରକାର ୟାର ଉପରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦଉନ୍ ଏବଂ ଯେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ନିଦା ବିଷ୍ଣୁ ସାଜିକିରି ହାତ ଚିକ୍କଣ କରିକି ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ଖାଇଛନ୍ତି, ତାଙ୍କୁ ମଧ୍ୟ ଧରାଯାଉ, ଜେଲଖାନାରେ ଭରାଯାଉ।